ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ନୂଆଗାଁ, ଗଡ଼କୁଜଙ୍ଗ ଏବଂ ଢିଙ୍କିଆ ପଞ୍ଚାୟତରେ ଜିନ୍ଦଲ ଷ୍ଟିଲ୍ କାରଖାନା ପ୍ରତିଷ୍ଠା ସମ୍ପର୍କରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବାଲିକୁଦା ଏରସମା ବିଧାୟକ ତଥା ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ରାଜଶ୍ରୀ ମଲ୍ଲିକ, ଏସ୍ପି ଅଖିଳେଶ ସିଂଙ୍କ ସମେତ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ଏରସମା ବ୍ଲକ ଏବଂ ତହସିଲ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହାଛଡ଼ା ବୈଠକରେ ଜିନ୍ଦଲ ଷ୍ଟିଲ୍ର ବହୁ ବରିଷ୍ଠ ଅଧିକାରୀଙ୍କ ସମେତ ଏରସମା ବ୍ଲକର ନୂଆଗାଁ, ଗଡ଼କୁଜଙ୍ଗ ଏବଂ ଢିଙ୍କିଆ ପଞ୍ଚାୟତର ଜନପ୍ରତିନିଧି, ଗାଁ ମୁରବୀ, ମହିଳା ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କେବଳ ଢିଙ୍କିଆରେ କମ୍ପାନୀକୁ ବିରୋଧ ଜାରି ରହିଥିବାରୁ ଏହି ଗାଁର କୌଣସି ଲୋକପ୍ରତିନିଧି ବୈଠକକୁ ଆସିନଥିଲେ। ବୈଠକରେ ପାନବରଜ, ଚିଙ୍ଗୁଡ଼ି ଘେରି, ଜଙ୍ଗଲ ଜମି ତଥା ଲୋକଙ୍କୁ ଘରଡିହ ଯୋଗାଇ ଦେବା ନେଇ ଆଲୋଚନା ହୋଇଥିଲା। ହେଲେ କୌଣସି ପ୍ରସଙ୍ଗରେ ବୈଠକରେ ନିଷ୍ପତ୍ତି ହୋଇନଥିଲା। ତେବେ ଏହି ପ୍ରଥମ ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ଫଳପ୍ରଦ ହୋଇଥିବା କୁହାଯାଇଛି। ଲୋକଙ୍କର ସବୁ ଆଶା ଏବଂ ଆକାଂକ୍ଷା ଉପରେ ଆଲୋଚନା କରାଯିବ। ଯେଉଁମାନେ ପ୍ରକଳ୍ପକୁ ବିରୋଧ କରୁଛନ୍ତି, ସେମାନଙ୍କ ସହ ମଧ୍ୟ ଏକ ଶାନ୍ତିପୂର୍ଣ୍ଣ ବାତାବରଣରେ କଥାବାର୍ତ୍ତା କରାଯାଇ ଶିଳ୍ପ ପ୍ରତିଷ୍ଠା ହେବ ବୋଲି ସ୍ଥାନୀୟ ବିଧାୟକ ରଘୁନନ୍ଦନ ଦାସ କହିଛନ୍ତି।
ଚିଠି ହିସାବରେ ଆମେ ଆସିଥିଲୁ ତିନି ପଞ୍ଚାୟତର ଲୋକ। ସେ ପ୍ରପୋଜଡ଼ ଜିନ୍ଦଲ ସମ୍ପର୍କରେ ଆଲୋଚନା ହେଇଥିଲା। ସେ ଆଲୋଚନାରେ ପ୍ରଶାସନ ତା ତରଫରୁ ଯାହା ସବୁ କ୍ଷୟକ୍ଷତି ଦେବ, ସେଇଟା ଜିନ୍ଦଲକୁ ଦାବି କଲେ ଏବଂ ଜିନ୍ଦଲ ବାଲା ସେଇଟା ପାନବର୍ଜ ପାଇଁ ଆଉ ଚିଙ୍ଗୁଡ଼ି ଘେରି ପାଇଁ, ଫଳନ୍ତି ଗଛ ପାଇଁ ଯାହା ସବୁ ଦେବେ, ସେଇ କଥା ସବୁ ସେ ପ୍ରସଙ୍ଗ ରଖିଲେ।
ଲୋକପ୍ରତିନିଧି ଭାବରେ ସେଥିରେ ମଧ୍ୟ ସହଯୋଗ କରିବୁ। ଯେଭଳି ଭାବରେ ସେ ଅଞ୍ଚଳର ଯେଉଁ ଜୀବନ ଜୀବିକା, ସେ ଜୀବନ ଜୀବିକା ଯେତେବେଳେ ଯାଉଛି, ସେତେବେଳେ ଗୋଟେ ନୂଆ ଆଶା ଏବଂ ଉଦ୍ଦୀପନା ନେଇ ଗୋଟେ ପ୍ରକଳ୍ପ ହେବ। ସେ ପ୍ରକଳ୍ପରେ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ଅଛି ଅନେକ, କିନ୍ତୁ ତା ଗତ ଥରକ ଯେତେବେଳେ ହେଇପାରିନି ପୋସ୍କୋ ବେଳେ, ତେଣୁ ସମସ୍ତେ ଗୋଟେ ସନ୍ଦେହ ବାତାବରଣ ଭିତରେ ଗତି କରୁ।